Hello, good morning, students. Welcome to our today's English class. ସୁପ୍ରଭାତମ ପିଲାମାନେ, ଆଜିର ଇଂଲିଶ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। We are coming to the class after a long time of holiday. How are you feeling today? Are you better? ଆମେ ଗୋଟିଏ ଲମ୍ବା ଛୁଟି ପରେ ଆଜି ଇଂଲିଶ କ୍ଲାସକୁ ଆସିଛନ୍ତି, ନୁହେଁ କି? ତୁମେମାନେ ଆଜି କିପରି ଅନୁଭବ କରୁଛ? ତୁମେମାନେ ସମସ୍ତେ ଠିକ୍ ଅଛ ତ? Today we are going to start our Saraswati English Reader of class fourth. ଆଜି ଆମେ ଚତୁର୍ଥ ଶ୍ରେଣୀର ସରସ୍ୱତୀ ଇଂଲିଶ ରିଡର ବହି ପଢ଼ିବା ଆରମ୍ଭ କରିବା। The first lesson of your book is polite expression. ତୁମ ବହିର ପ୍ରଥମ ପାଠଟି ଅଛି ପୋଲାଇଟ୍ ଏକ୍ସପ୍ରେସନ୍, ମାନେ ନମ୍ର ବ୍ୟବହାର। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ସାକ୍ଷାତ କରିଥାଉ। କେହି ଆମଠାରୁ ବଡ଼ ହୋଇଥାନ୍ତି ତ କେହି ଆମଠାରୁ ସାନ ହୋଇଥାନ୍ତି, ତ ବେଳେବେଳେ ଆମେ ଆମର ସାଙ୍ଗସାଥିମାନଙ୍କ ସହ ମଧ୍ୟ ଦେଖା ସାକ୍ଷାତ ହେଇଥାଉ। ସେତେବେଳେ ଆମେ ସେମାନଙ୍କ ସହିତ କିପରି କଥାବାର୍ତ୍ତା ହେବା, ଆଜିର ପାଠଟି ସେ ଉପରେ ଅଛି। ତାହେଲେ ଆସ, ଆମେ ଆଜି ସେଇ ପାଠଟିକୁ ପଢ଼ିବା ଏବଂ ବୁଝିବା ଓ ସେଥିରୁ କିଛି ଶିଖିବା। Here there are two characters. One is Rama, another is Hari. They were talking with each other. ଏଥିରେ ଦୁଇଟି ଚରିତ୍ର ଅଛନ୍ତି, ଜଣେ ହେଲା ରାମ, ଅନ୍ୟ ଜଣକ ହେଲା ହରି ଏବଂ ସେମାନେ ଏଠାରେ ଦୁଇ ଜଣ ଯାକ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ଆସ ଦେଖିବା ସେମାନେ ଇଂଲିଶରେ କିପରି ପରସ୍ପର ସହିତ କଥାବାର୍ତ୍ତା ହେଉଛନ୍ତି। କୌଣସି ଏକ ସ୍ଥାନକୁ ଗଲାବେଳେ ରାମର ହରି ସହିତ ସାକ୍ଷାତ ହୋଇଛି। First, I am going to read this lesson. You all listen it silently and carefully. ପ୍ରଥମେ ମୁଁ ଏହାକୁ ପଢ଼ିବାକୁ ଯାଉଛି। ତୁମେମାନେ ନୀରବତାର ସହିତ ଏବଂ ଯତ୍ନର ସହିତ ଏହାକୁ ଶୁଣ ଏବଂ ମନେ ରଖିବାକୁ ଚେଷ୍ଟା କର। ରାମ: Good morning, brother Hari. Hari: Good morning, brother Ram. Ram: Where are you from? Hari: I am from Puri. Ram: Very good. How are you? Hari: I am very well. Thank you. Excuse me, what about your father? Ram: He is quite well. Thank you. Hari: Well, is your sister Meena in class 2? Ram: Yes, she is. Excuse me, what is that in your hand? May I see it, please? Hari: Yes, you may, please. Ram: Thank you. It is a very beautiful picture of Almighty Sri Jagannath. Take it, please. Thanks. Goodbye. Hari: Thank you. Goodbye. ବର୍ତ୍ତମାନ ମୁଁ ଏହି ପାଠଟିକୁ ପୁଣି ଥରେ ପଢ଼ିବି ଏବଂ ଏହା ସହିତ ପ୍ରତି ବାକ୍ୟର ଓଡ଼ିଆ ଅର୍ଥ ମଧ୍ୟ କହିବି। ତୁମେମାନେ ମନ ଦେଇ ଶୁଣ, ବୁଝିବାକୁ ଚେଷ୍ଟା କର। ରାମ: Good morning, brother Hari. Ram ହରିକୁ ଦେଖି କହୁଛି, ସୁପ୍ରଭାତମ ଭାଇ ହରି। Good morning, brother Ram. ସୁପ୍ରଭାତମ ଭାଇ ରାମ। Where are you from? ତୁମେ କେଉଁଠାରୁ ଆସୁଛ? I am from Puri. ମୁଁ ପୁରୀରୁ ଆସୁଛି। Very good. How are you?
ଖୁବ୍ ଭଲ କଥା। ତୁମେ କିପରି ଅଛ? ହରି: I am very well. Thank you. Hari କହୁଛି, ମୁଁ ଖୁବ୍ ଭଲ ଅଛି, ଧନ୍ୟବାଦ। Excuse me, what about your father? କ୍ଷମା କରିବେ, ତୁମର ବାପା କିପରି ଅଛନ୍ତି? ରାମ: He is quite well. ସେ ଭଲ ଅଛନ୍ତି। Thank you. ଧନ୍ୟବାଦ। ହରି: Well, is your sister Meena in class 2? ବହୁତ ବଢ଼ିଆ। ତୁମ ଭଉଣୀ ମୀନା ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି କି? Yes, she is. ହଁ, ସେ ପଢ଼ୁଛି। Excuse me, what is that in your hand? କ୍ଷମା କରିବେ, ସେଇଟା ତୁମ ହାତରେ କ'ଣ ଅଛି? May I see it, please? ମୁଁ ଏହାକୁ ଦେଖିପାରିବି କି ଦୟାକରି? ହରି: Yes, you may, please. ହଁ, ତୁମେ ଏହା ଦେଖିପାର। ରାମ: Thank you. It is a very beautiful picture of Almighty Shri Jagannath. ଧନ୍ୟବାଦ। ଏହା ତ ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଖୁବ୍ ସୁନ୍ଦର ଛବି ଅଟେ। Take it, please. Thanks. Goodbye. ହେଉ, ଏହାକୁ ନିଅ। ଧନ୍ୟବାଦ। ବିଦାୟ। ହରି: Thank you. Goodbye. Hari: ଧନ୍ୟବାଦ। ବିଦାୟ। ବର୍ତ୍ତମାନ ଆସ ଆମେ ଏଥିରୁ କିଛି କଷ୍ଟ ଶବ୍ଦର ଅର୍ଥ ଜାଣିବା। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ବ୍ରଦର, ଭାଇ। ୱେୟାର, କେଉଁଠାରୁ। ଫ୍ରମ୍, ଠାରୁ। ହାଉ, କିପରି। ଭେରି ୱେଲ୍, ଖୁବ୍ ଭଲ। Thank you, ଧନ୍ୟବାଦ। ଏକ୍ସକ୍ୟୁଜ୍ ମି, କ୍ଷମା କରିବେ। ପ୍ଲିଜ୍, ଦୟାକରି। ପିକ୍ଚର, ଛବି। ବ୍ୟୁଟିଫୁଲ୍, ସୁନ୍ଦର। ଅଲମାଇଟି, ସର୍ବଶକ୍ତିମାନ।